ବାଇକ୍ରେ ଆସିଲେ ଆଉ ବଢ଼ିଲା ଝିଅକୁ ସମସ୍ତଙ୍କ ସାମ୍ନାରୁ ଉଠାଇ ନେଇଗଲେ। ଏପଟେ ଝିଅ ଚିତ୍କାର କରି କରି କାନ୍ଦୁଥିବା ବେଳେ କିଛି ଶୁଣିନଥିଲେ ସେମାନେ। ଆଉ ଝିଅକୁ ଘର ଭିତରୁ ଟେକି ଆଣି ବାଇକ୍ ମଝିରେ ବସାଇ ଆଖି ପିଛୁଳାକେ ଚାଲିଗଲେ। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ। ଏ ଦୃଶ୍ୟ ଯିଏ ଦେଖୁଛି ସିଏ କହୁଛି କେମିତି ସାହି ଭାଇଙ୍କ ସମସ୍ତଙ୍କ ଆଖି ଆଗରେ ଝିଅକୁ ଟେକି ନେଇ ଚାଲିଗଲେ ସେମାନେ, କିନ୍ତୁ କେହି ମଧ୍ୟ କିଛି କହିପାରିଲେନି। ସେମାନେ ଆସିଲେ, ଝିଅକୁ ଟେକିନେଲେ ଆଉ ଚାଲିଗଲେ। ତେବେ କାହିଁକି ସମସ୍ତଙ୍କ ଆଖି ଆଗରେ ଝିଅକୁ ନେଇଯାଇଥିଲେ ମଧ୍ୟ କେହି କିଛି କହିନଥିଲେ? ଆଉ କିଏ ଏହି ଯୁବକ ଯେଉଁମାନେ ବଢ଼ିଲା ଝିଅକୁ ଏମିତି ବିଚ୍ ରାସ୍ତାରେ ଉଠାଇ ନେଇଗଲେ ସେମାନେ? ଆଉ ସବୁଠୁ ବଡ଼ କଥା, ଏହି ଯୁବତୀ ଜଣକ କିଏ ଯାହା ପାଇଁ ଆଜି ସାରା ଗାଁ ଉଠୁଛି ଆଉ ପଡ଼ୁଛି? ତେବେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଶୁଣିଲେ ଆପଣ କିଛି ସମୟ ପାଇଁ ସ୍ତବ୍ଧ ହୋଇଯିବେ। ଏହି ଯୁବତୀ ଜଣକ ହେଉଛନ୍ତି ଏହି ଯୁବକଙ୍କ ଭଉଣୀ। ଏପଟେ ଭଉଣୀ ଘରେ କାହାକୁ କିଛି ନ କହି ନିଜ ପ୍ରେମିକ ସହିତ ଘର ଛାଡ଼ି ଚାଲି ଆସିଥିବା ବେଳେ ଝିଅ ଘର ଲୋକ ସବୁଆଡ଼େ ଖୋଜିଥିଲେ ମଧ୍ୟ ଝିଅକୁ ପାଇନଥିଲେ। ଆଉ ଶେଷରେ କେମିତି କେଜାଣି ଖୋଜୁ ଖୋଜୁ ଝିଅର ଠିକଣା ପାଇଯାଇଥିଲେ ପରିବାର ଲୋକେ। ଦୁଇ ଭାଇ ବାଇକ୍ରେ ଆସି ଭଉଣୀ ଘରେ ଦେଖିଲା ବେଳକୁ ତାର ଭଉଣୀ ନିଜ ପ୍ରେମିକ ସହିତ ଭଡ଼ା ଘର ନେଇ ରହୁଥିଲା। ଆଉ ଏପଟେ ଗାଁ ଲୋକଙ୍କ ସାମ୍ନାରେ ନିଜ ଭଉଣୀକୁ ବାଇକ୍ରେ ବସାଇ ଟେକି ଆଣିଥିଲେ ଦୁଇ ଭାଇ। ଏପଟେ ଭଉଣୀ ଚିତ୍କାର କରୁଥିଲେ ମଧ୍ୟ ତାକୁ କେହି ମଧ୍ୟ ବଞ୍ଚାଇ ପାରିନଥିଲେ। ଆଉ ଦୁଇ ଭାଇ ମିଶି ଭଉଣୀକୁ ନିଜ ଘରୁ ଟେକି ନେଇଥିଲେ। ଆଉ ଏ ସମସ୍ତ ଦୃଶ୍ୟ ଏ ମୋବାଇଲ କ୍ୟାମେରାରେ ରେକର୍ଡ ହୋଇଯାଇଥିଲା, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେବାରେ ଲାଗିଛି। Bureau report, one Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.